ବିଦ୍ୟୁତ ଆଘାତରେ ଚାଲିଯାଇଛି ଏକ ଦନ୍ତା ହାତୀର ଜୀବନ। ରାଜ୍ୟରେ ବିଭିନ୍ନ ଆନନ୍ଦପୁର ଉପଖଣ୍ଡ ହଦଗଡ଼ ଅଭୟାରଣ୍ୟରୁ ଖସି ଆସିଥିବା ଏକ ଦନ୍ତା ହାତୀର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବାର ଦେଖିବାକୁ ମିଳିଛି। ହାତୀଟି ଅନେକ ସମୟରେ କେଉଁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ପଞ୍ଚାୟତ ନିଉଦାନୀ ଆମ୍ବ ତୋଟାରେ ଆମ୍ବ, ପଣସ, ସପୁରୀ ଖାଇବା ଉଦ୍ଦେଶ୍ୟରେ ହଦଗଡ଼ ଅଭୟାରଣ୍ୟରୁ ଆସି ଚଲାବୁଲା କରିଥାଏ। ତେବେ କେହି ଜଣେ ବ୍ୟକ୍ତି ହାତୀଟି ଦଳା ଚକଟାରେ ଫଳ ସବୁ ନଷ୍ଟ କରିଦେବ ଭାବି ଉକ୍ତ ଜମି ଚାରିପାଖରେ ବିଦ୍ୟୁତ ତାର ବିଛାଇ ଦେଇଥିଲେ, ଯାହାଫଳରେ ରାତିରେ ହାତୀଟି ଚଲାବୁଲା କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବା ହେତୁ ହାତୀଟିର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ମୃତ ଦନ୍ତା ହାତୀର ବୟସ 24ରୁ 25 ହୋଇଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ, ରାଜସ୍ୱ, ଶକ୍ତି ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ରହି ହାତୀଟିର କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ତାର ତଦନ୍ତ କରୁଛନ୍ତି। ଲୋକଙ୍କ ଭିଡ଼ ଦୃଷ୍ଟିରୁ ଆଇନ ଶୃଙ୍ଖଳା ରକ୍ଷା ସକାଶେ ସୋସୋ ଥାନା ଅଧିକାରୀ ବିଜୟ କୁମାର ବିହାରୀ ସଦଳବଳେ ମୁତୟନ ହୋଇଥିଲେ। କେଉଁଝରରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।